5 ତାରିଖରେ ବାଘାଯତୀନ ଲୋକନାଟ୍ୟ। ସୂର୍ଯ୍ୟନାରାୟଣ ଛାଡ଼ିଲେ ତମସା ମିଶ୍ର, କଳା ମନ୍ଦିର ଛାଡ଼ିଲେ ଗୌର ଦାସ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ତାଜା ଖବର ସମ୍ପର୍କରେ। ନୂତନ କରି ଗଠିତ ହୋଇଥିବା ଯାତ୍ରା କଳା ମନ୍ଦିରରେ ନାୟକ ଭୂମିକାରେ ଅଭିନୟ କରୁଥିବା ଗୌର ଦାସ କଳା ମନ୍ଦିର ଛାଡ଼ି ବାଘାଯତୀନ ଲୋକନାଟ୍ୟରେ ସାମିଲ ହୋଇଥିବାର ଖବର ମିଳିଛି। ଯାତ୍ରା ସୂର୍ଯ୍ୟନାରାୟଣ ପାଇଁ ଚୁକ୍ତିବଦ୍ଧ ହୋଇଥିବା ସିରିଏଲ ଅଭିନେତ୍ରୀ ନାୟିକା ତମସା ମିଶ୍ର ବାଘାଯତୀନ ଲୋକନାଟ୍ୟରେ ନାୟିକା ଭାବରେ ସାମିଲ ହୋଇଥିବାର ଖବର ମଧ୍ୟ ଆମର ହସ୍ତଗତ ହୋଇଅଛି। ଯାତ୍ରା କଳା ମନ୍ଦିର ଏବଂ ଯାତ୍ରା ସୂର୍ଯ୍ୟନାରାୟଣରେ ନାୟକ ନାୟିକା ଭାବରେ କିଏ ଯୋଗ ଦେଲେ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। ଗତକାଲି ଡିସେମ୍ବର 1ରେ ବାଘାଯତୀନ ଲୋକନାଟ୍ୟର ଆଖଡ଼ା ପୂଜା ସମାପ୍ତ ହୋଇଥିଲେ ବି ଅଭ୍ୟାସ ପର୍ବ ଆରମ୍ଭ ହୋଇନାହିଁ। ଆଜି ଆମେ ଯାହା ଖବର ନେବାର ଜାଣିଲୁ, ଆସନ୍ତା 5 ତାରିଖ ଠାରୁ ବାଘାଯତୀନ ଲୋକନାଟ୍ୟର ଅଭ୍ୟାସ ପର୍ବ ଆରମ୍ଭ ହେବ। ବାଘାଯତୀନ ଲୋକନାଟ୍ୟରେ ବହୁ ନାମୀ ଦାମୀ କଳାକାର ସାମିଲ ହୋଇଥିବାର ଖବର ମିଳିଛି। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଛତିଆ, ଯାଜପୁର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଛତିଆ ଯାଜପୁରରେ ଆଜି ପ୍ରଥମ ଅଭିନୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ରଜା ଝିଅ ତମେ କ'ଣ କଲ। ରଜା ଝିଅ ତମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ନୂଆସାହି, କପ୍ତିପଦା, ମୟୂରଭଞ୍ଜ। ନୂଆସାହି, କପ୍ତିପଦା, ମୟୂରଭଞ୍ଜ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ହେଉଛି ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ପ୍ରଥମ ରଜନୀ। ଯାତ୍ରା ରଙ୍ଗମହଲର ପ୍ରଥମ ଅଭିନୟ ରଜନୀ, ଦୁବଲ, ଧାମନଗର, ଭଦ୍ରକ। ଦୁବଲ, ଧାମନଗର, ଭଦ୍ରକ। ଆଜି ପ୍ରଥମ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାର୍। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ରଜନୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, କେଶୁରାପାଳ, ଦେଉଗାଁ, ଆନନ୍ଦପୁର, କେଉଁଝର। କେଶୁରାପାଳ, ଦେଉଗାଁ, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ପୁଣି ଦ୍ୱିତୀୟ ଦିନର ସେହି ନାଟକ ଗୋଟିଏ ତାରାର ଗୋଟିଏ ଜହ୍ନ। ଗୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ, ବାମ୍ବିଲୋ, ସୁକିନ୍ଦା, ଯାଜପୁର। ବାମ୍ବିଲୋ, ସୁକିନ୍ଦା, ଯାଜପୁର। ଆଜି ପ୍ରଥମ ରଜନୀରେ ଯାତ୍ରା ସ୍ୱପ୍ନମହଲ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ନୂତନ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ଦ୍ୱିତୀୟ ଅଭିନୟ ରଜନୀ, ସ୍ଥାନ ଆଗଲପୁର, ସାଲଇଭଟା, ବଲାଙ୍ଗୀର। ସ୍ଥାନ ଆଗଲପୁର, ସାଲଇଭଟା, ବଲାଙ୍ଗୀର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ହେଉଛି ସ୍ୱାମୀ ସତ ହେଲେ ସିନ୍ଦୁର ମିଛ। ସ୍ୱାମୀ ସତ ହେଲେ ସିନ୍ଦୁର ମିଛ। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଚଢ଼େଇଧରା, ଚଣ୍ଡିଖୋଲ। ଚଢ଼େଇଧରା, ଚଣ୍ଡିଖୋଲରେ ଦୁର୍ଗାଶ୍ରୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ନାରୀ ତତେ ନମସ୍କାର। ନାରୀ ତତେ ନମସ୍କାର।
ଆପଣମାନେ ଜାଣି ରଖିବା ଉଚିତ, କମିଟିର ଅନୁମୋଦନ, ଦର୍ଶକମାନଙ୍କର ଦାବି ମତାମତକୁ ନେଇ ନାଟକ ପରିବର୍ତ୍ତନ ହୋଇପାରେ। ଦର୍ଶକମାନଙ୍କର ମତାମତ, ଦାବି ଏବଂ ଆୟୋଜକ କମିଟିର ପରାମର୍ଶ ଅନୁସାରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଆପଣମାନେ ଦେଖୁଛନ୍ତି ଟିକିଏ କଥା ଚ୍ୟାନେଲ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ସର୍ବୋପରି ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତ ଏବଂ ପ୍ରଶ୍ନର ଉତ୍ତରକୁ ନେଇ ଆମେ ପ୍ରତି ରବିବାର ସନ୍ଧ୍ୟାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିଛୁ। ତେଣୁ ଆପଣ କାର୍ଯ୍ୟକ୍ରମ ଦେଖି ସାରିଲା ପରେ, ନାଟକ ଉପଭୋଗ କରିସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ସମାଚାର ଏତିକି। ପୁଣି ଆସିବି କିଛି ନୂଆ ଖବର ନେଇ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।